ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ନୂତନ ବ୍ଲଗ୍ ନେଇକି ଆସିଛି। ତ ଆଜି ଆମେ ଯାଉଛୁ ଆମର ଅଜାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଆଜି। ଯେହେତୁ ଚାହୁଁ ଚାହୁଁ ଦିନ ବିତିଗଲା, ତ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତ ଆମ ଘରୁ ଆମ ମୋ ମାମା, ମୁଁ ଆଉ ମୋ ସାନ ଭାଇ ଆଉ ମୋ ପୁତୁରା ଯାଉଛୁ। ତ ବହୁତ ଦିନ ଧରି ବି ବ୍ଲଗ୍ ବି ଆସିପାରୁନଥିଲା, ମୁଁ ବି ବ୍ଲଗ୍ ବି ବନେଇ ପାରୁନଥିଲି, କାହିଁକିନା ପ୍ରୋଜେକ୍ଟ କାମରେ ବ୍ୟସ୍ତ ଥିଲି। ତ ଆପଣ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ନୂଆ ଗୀତ ଆସିଥିଲା ଆଉ ସେଥିରେ ଟାଇମ୍ ଦେଉଥିଲି। ତ ବ୍ଲଗ୍ ବନେଇ ପାରିବାକୁ ଟାଇମ୍ ବି ନଥିଲା। ଆଡ଼େ ମୋ ନିଜ ବିଜନେସ୍ ବି ଅଛି, ନିଜ ବିଜନେସ୍ ବି ସେଥିରେ ବି ଟାଇମ୍ ଦେବାକୁ ପଡ଼ୁଥିଲା। ଫାଇନାଲି ମୁଁ ବ୍ଲଗ୍ ବି ବନେଇ ପାରିନଥିଲି। ତ ଆଜି ଗୋଟେ ବ୍ଲଗ୍, ଯେହେତୁ ଆଜି ଟିକେ ଟାଇମ୍ ମିଳିଲା, ତ ଫାଇନାଲି ଆଜି ଗୋଟେ ନୂତନ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ ଯିବା ଶ୍ରାଦ୍ଧବାର୍ଷିକୀ, ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତ ଚାଲନ୍ତୁ ଯିବା, କେମିତି ଅଜାଙ୍କର ଶ୍ରାଦ୍ଧବାର୍ଷିକୀ ଚାଲିଛି ଦେଖିବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁରା ଧମାକାଦାର ଏ ସଙ୍ଗଟି ଯେଉଁ ଆସିଛି, ରାକ୍ଷୀ ପୂର୍ଣ୍ଣମୀ ସଙ୍ଗ, ପୁରା ଜୋରଦାର ତାକୁ ସେୟାର କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ମୋ ମାମାଙ୍କର ମୋର ବାହାରି ଗଲାଣୁ। ଦେଖିପାରୁଥିବେ, ଏବେ ଦିଦିଙ୍କ ଘରୁ ଯାଉଛୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ, ଯେହେତୁ ଆମ ଘରଠାରୁ ବହୁତ କମ୍ ବାଟ। ତ ଫାଇନାଲି ଆମେ ମନ୍ଦିର ପାଖରେ ଆସିକିରି ପହଞ୍ଚିଗଲାଣୁ। ତ ଦେଖିପାରୁଥିବେ, ତ ଯେ ଅଜାଙ୍କର ଏଇଠି ବାର୍ଷିକ, ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ଚାହୁଁ ଚାହୁଁ ଦିନ ବିତିଗଲା। ତ ଆଜି ମନ୍ଦିରରେ ତାଙ୍କର ବାର୍ଷିକ ଉତ୍ସବ ହେଉଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କେମିତି ତାଙ୍କର ବାର୍ଷିକ ଉତ୍ସବ ଚାଲିଛି ଆଉ କେମିତି ଭାବରେ ଚାଲିଛି। ଚାଲନ୍ତୁ ଯିବା, ଦେଖିବା।
କହୁଥିଲେ, 80% ଲୋକ କହୁଥିଲେ, ସେ ଲୋକ ଆସ୍ତେ ଆସ୍ତେ ବି ଚେଞ୍ଜ ଇଏ କରିସାରିଲାଣି, ବୁଝିପାରିଲେ ନା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସି ମନ୍ଦିରରେ ପହଞ୍ଚିଗଲାଣି। ମନ୍ଦିର ଭିତରେ ଅଛି। ତ ଦେଖିପାରୁଥିବେ, ଏବେ ମନ୍ଦିରରେ ବସିଛି, କାହିଁକିନା ବହୁତ ଜୋରେ ଖରା ହେଉଛି। ତାପରେ ମନ୍ଦିରରେ ଦର୍ଶନ ବି ଟିକେ କଲି, ବହୁତ ବଢ଼ିଆ ଦର୍ଶନ ହେଲା। ତ ଦେଖିପାରୁଥିବେ, ଇଏ ହେଉଛି ଶିବ ମନ୍ଦିର ଆଉ ମାଙ୍କ ବି ମନ୍ଦିର ସେଇଟା। ତ ଦେଖିପାରୁଥିବେ, ମାଙ୍କ ବେଶ ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ଚାଲିଛି।
ଏଇ କଥା ବା, ଶଳା ବହୁତ ଟେନସନ୍ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ, ଲୋକମାନେ ସମସ୍ତେ ଖାଉଛନ୍ତି। ତ ଫାଇନାଲି ମୋର କାମ ସରିଲା ପରେ ଏବେ ମୁଁ ଘରୁ ବାହାରିଲି। ଘରକୁ ଯାଇକି ପହଞ୍ଚିଲି, କାହିଁକିନା ବହୁତ ଜୋରେ ଖରା ହେଉଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି।